ମୋର ସବୁ ବିଷୟରୁ ଆସିଆ କେ ଜାଣା।
ଭାଇ, ତୁଇ ଏଥର ପରୀକ୍ଷାରେ କେତେ ମାର୍କ ରଖିବୁ ବେ?
ମୋର ତ ସାହିତ୍ୟରେ 100ରୁ ନା 200 ମାର୍କ ଆସିଆ କେ ଜାଣା। ଆଉ ଗଣିତରେ ତ 100ରୁ ମୋର ଯାହା ହେଲେ ବି 300 ମାର୍କ ଆସିଆ କେ ଜାଣା। ଆଉ ଏଇ ଇଂରାଜୀଟାରେ ଯେ ସେଟା ତ 100 ମାର୍କରୁ ମୋର ଯାହା ହେଲେ ବି 500 କେତେ ଆସିଆ କେ ଜାଣା। ଲେଖିଛେଁ ସେମିତି ନା ଆସିଆ ବେ। ଆଉ ଇତିହାସଟାରେ ସେଟା 100ରୁ ଯାହା ହେଲେ ବି ଆସିଆ ବେ, କମ୍ ଲେଖିଛେଁ ସେଟାରେ, ବେଶୀ ତ ନାଇଁ ଲେଖି, 120 କେତେ ଆସିଆ। ତାପରେ ଭୂଗୋଳଟାରେ 100ରୁ ଯାହା ହେଲେ ବି ସେମିତି ଆସିଆ ବେ, ସେଠି ବି ଜୋର ଲେଖିଛେଁ, ଯାହା ହେଲେ ବି ସେଠି 450 କେତେ ଆସିଆ। ଆଉ ହିନ୍ଦୀରେ ଯାହା ହେଲେ ବି ଆସିଆ ବେ, ମୋର ବହୁତ ଆସିଆ। ହିନ୍ଦୀରେ ମୁଇଁ ଇଏ ଖାତରା ଲେଖୁଁ ନା, मैं जाता हूँ खाता हूँ, ବହୁତ ଡେଞ୍ଜର ଲେଖୁଁ। 100ରୁ ତ ମୋର ପାଖାପାଖି 800 ଆସିଯିଆ। ଆଉ ଏଇ ଛଅଟା ଯାକ ବିଷୟରୁ ମୋର ମିଶିକରି ଟୋଟାଲ ଆଭରେଜ ତ ଆସିଯିଆ 2320 ଟଙ୍କା।
ଟଙ୍କା ନେବେ ପରୀକ୍ଷା ଫଳ।
ଚକ 2320 ରେଜଲ୍ଟ। ଆଉ ତୁଇ ପରୀକ୍ଷାରେ ଫେଲ୍ ହେବୁ ନା ପାସ୍ ହେବୁ?
ଭାଇ, ଏଇ ଉପରେ ଭଗବାନ କଥା ନା ବେ।
ହଇ, ଆକାଶରେ ଥାନ୍, ସେ ଧଳା ବାଦଲରେ ବସିଥାନ୍ ଭଗବାନଙ୍କ ଉପରେ।
ମୁଇଁ ଏଥର ଫେଲ୍ ହେବି କେଜାଣି ବେ।
କେମିତି ବେ?
ତୁଇ ତ ସବୁ ପରୀକ୍ଷା ଫଳ ନେଇଗଲୁ, ଆଉ ଆମକେ କିଏ ଦେବେ?
କାନ୍ଦ ନାଇଁ ବେ, ମୁଇଁ ତୋର ପରୀକ୍ଷାର ମାର୍କ ବି ମୋଠି ଆଣିଛୁ, ଫେଲ୍ ହେବୁ ନାଇଁ ତୁଇ। ଆମେ ସେକା ବାଣ୍ଟା ବାଣ୍ଟି କରି ପାସ୍ ହେବା। କିଏ ବା କତ କାନ୍ଦ ନାଇଁ, କିଏ ବା କତ।
ବାଣ୍ଟା ବାଣ୍ଟି।
ଫେଲ୍ ହେଇଯିବେ ହେଲା, ମୋର ମାର୍କ ସବୁ ତୋକେ ଦେଇଦେବି, ତୁଇ ପାସ୍ ହ, ମୁଇଁ ଫେଲ୍ ହେବି ହେଲା।
କି ପାଇଁ ବେ?
ଏବେ ସେଇ ଯେ ରିମା ଡାର୍ଲିଂଟା ଯେବେ ପରୀକ୍ଷାରେ ବସିଥିନୁ ଯେ ଗୋଟେ ବେଞ୍ଚରେ କାଠିନି, ସିଏ ନା ବେ ମୋକେ ନମ୍ବର ଦେଇଛି। ବେ କାନୁ, ତୋର ମା ଡାକୁଥିଲା, ଯିବୁ ଯା, ସେଇ ଏକ ଡାର ଭାଙ୍ଗିକିନା ଦେବୁ ନାକି। ହଁ, ସେଇ ସୀମା ଡାର୍ଲିଂଟା ଯେ ନମ୍ବର ଦେଇଛି। ତ ସେ କହୁଥିଲା ଯେ ମୁଁ ତ ଦଶମ ଶ୍ରେଣୀ ପରୀକ୍ଷାରେ ଭଲସେ ଲେଖି ନାଇଁ ପାରିଲି, ଫେଲ୍ ହେବି କେ ଜାଣ ଗୋଟେ। ମୁଁ ବି ଫେଲ୍ ହେଇଯିବି, ତାର ସାଙ୍ଗେ ପଢ଼ତି ଏକା ସାଙ୍ଗେ ଟିକେ ହେତୁ ଚିହ୍ନା ସାକ୍ଷାତ ଆଉ କହୁଥିଲି।
ମୁଇଁ ବି ଫେଲ୍ ହେଲେ ଚାଲିଆ ବେ।
କେମିତି ବେ?
ସେ ଆମର ପରୀକ୍ଷାରେ ଯୋଉ 2 ନମ୍ବର ବେଞ୍ଚରେ ବସିଥିଲା ଯେ, ମୋକେ ଇନଷ୍ଟାରେ ତାର ଫଟୋ ପଠେଇଥିଲା।
ହଁ, ଏ ମା, ଭାତ ବାଢ଼ି ଦେଇଥିବୁ କା, ଭୋକ ଲାଗୁଛି। ହଁ ବେ କାନୁ, 20 ଟଙ୍କା ଦେ, ମୁଇଁ ପଛେ କରିଥିବୁ ଆର୍ ମଜା ଖାଇବି ଦେ ନା ଦେଖ।